ଶୁଣନ୍ତୁ, ପ୍ରଗତି ନାଁରେ ପରିବେଶକୁ ଧ୍ୱଂସ କରିବା ପାଇଁ କେବେ ଦିଆଯିବ ନାହିଁ। ସେଇଥିପାଇଁକା ଆମର ଆଜି NGT team ଯେଉଁ ଆସୁଛି, NGT କାର୍ଯ୍ୟକ୍ରମ କରେ ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, ଫ୍ଲୋରା ଆଣ୍ଡ ଫୋନାର ସୁରକ୍ଷା ପାଇଁ, ଡାଇଭରସିଟିକି ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଏଠି ସମସ୍ତ ପ୍ରକାର ଆଇନ ଉଲ୍ଲଂଘନ କରାଯାଇଛି। ଏଠି ବୃକ୍ଷଲତା ଛେଦନ କରାଯାଉଛି, ଏଠି ପାହାଡ଼କୁ କଟାଯାଉଛି। ଏହାଦ୍ୱାରା କ'ଣ ହେଉଛି, ଏଠି ଥିବା ବନ୍ୟପ୍ରାଣୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଦୂରରେ, ଅଳ୍ପ ଦୂରରେ ନନ୍ଦନକାନନ, ତାର ଉପରେ ପ୍ରଭାବ ପଡ଼ିବ। ଏ ସବୁ ଦୃଷ୍ଟିକୋଣରୁ ବିଚାର କଲେ ଆମେ ନ୍ୟାୟିକ ଦୃଷ୍ଟିକୋଣରୁ NGT ପାଖରେ ଦାବି କରିବୁ, ଇକୋଲୋଜିକାଲ ବାଲାନ୍ସ, ବାୟୋଡାଇଭର୍ସିଟି ଏବଂ ଫ୍ଲୋରା ଆଣ୍ଡ ଫୋନା ଏଇଗୁଡ଼ିକ ଯଦି ବିନାଶ ହେଉଛି, ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏବଂ ଯଦି ବନ୍ଦ କରିବା ପାଇଁ ସରକାର ଆଗାମୀ କୌଣସି ୟାକୁ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆଜି ଯେଉଁ ବିପ୍ଳବର ଛୋଟିଆ ଝୁଲଟିଏ ବାହାରିଛି, ଏଠୁ ଗୋଟିଏ ଗଛ କ'ଣ, ଗୋଟିଏ ପତ୍ର ବି କାଟିବାକୁ ଆମେ ଦେବୁ ନାହିଁ ଏବଂ ସଂଗ୍ରାମ ଆଜିଠାରୁ ଜୋରଦାର ଚାଲିବ ଏବଂ ଏ ଅଞ୍ଚଳରୁ ଗଛ କାଟିବାର କୌଣସି ସୁଯୋଗ ଆମେ ଦେବୁ ନାହିଁ।
ସାର୍, ଆପଣ ହେଉଛନ୍ତି ପଟିଆ ଗାଁର ମୁରବୀ, କିନ୍ତୁ ଆଜି ଆପଣମାନେ ବିକାଶକୁ ବିରୋଧ କରୁଛନ୍ତି। ସରକାର କହୁଛନ୍ତି ବିକାଶ ହେଉଛି, ବିକାଶ ପାଇଁ ଗଛ କଟା ହେଉଛି।
ଆମେ ବିକାଶକୁ ବିରୋଧ କରୁନାହୁଁ। ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ତା ଅଞ୍ଚଳ ସ୍ଥାନୀୟ ଲୋକଙ୍କ ମତାମତ କିଛି ନିଆଯାଇ ନାହିଁ। ଯଦି ସ୍ଥାନୀୟ ଲୋକଙ୍କ ମତାମତ ନିଆଯାଇଥାନ୍ତା, ତାହେଲେ ସେ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ ହେଇଥାନ୍ତା। ଏଠି ଯେତେ ଶହ ଶହେ କୋଟି ଖର୍ଚ୍ଚ ହେବ, ଆମ ଅଞ୍ଚଳବାସୀ ଖୁସି ହେବୁ। ନିର୍ଦ୍ଦିଷ୍ଟ ଭାବରେ ଏ ଶ୍ରୀ ପର୍ବତ ଶ୍ରୀ ଶିଖରଚଣ୍ଡୀ ଗୋଟେ ପରିବର୍ତ୍ତନ ସ୍ୱର ଉଠୁଛି। ତା ହେଉଛି ପଟିଆ ମୌଜାର 212 ଏକର 50 ଡିସମିଲ ଜମି, ପଥରଗାଡ଼ିଆ ମୌଜାର 37 ଏକର ଜମି। ଏ ଜମି ପ୍ରଥମେ ଚିହ୍ନଟ ହେବ, ଚାରିପଟ ପାଚେରୀ ବୁଲିବ, ତାପରେ ପ୍ରଶାସକ ବସିବେ, ଉନ୍ନତିମୂଳକ କାର୍ଯ୍ୟ ହେବ। ଯେଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେବ, ପର୍ଯ୍ୟଟକମାନେ ଯାହା ଆସିବେ ଏଠି ଆତ୍ମଶୁଦ୍ଧି କରି ଯିବେ, ଉତ୍ଫୁଲ୍ଲ ହେଇକି ଯିବେ, ଖୁସିରେ ଯିବେ। ଯେପରି ତିରୁପତି ପାହାଡ଼ ଦେଖନ୍ତୁ, ଶ୍ରୀକୃଷ୍ଣ ଅର୍ଜୁନ ରଥ ଦେଖନ୍ତୁ, ହିମାଚଳ ପ୍ରଦେଶ ଦେଖନ୍ତୁ, ଯେତେବେଳେ ସୀମା ଯାଉଛନ୍ତି ନ୍ୟାରୋ ଟ୍ରେନ୍, ଗୋଟେ ଗୋ ଟ୍ରେନ୍ ବୁଲିବ।
ମାନେ ଆପଣଙ୍କ ସହିତ ଆଲୋଚନା କଲେ ଆପଣ ବିକାଶ କାମ କରାଇଦେବେ।
ହଁ, ଆଲୋଚନା ହେବ, ହଁ, ହେବ ସବୁ। ଆପଣ ରାସ୍ତାରେ ଯାଆନ୍ତୁ, ଜୟପୁର ଦେଖିବେ ପାହାଡ଼ ଉପରେ ରାଜାଙ୍କର କି ପ୍ରକାର ଖୁସି ମନାଉଛନ୍ତି।
ମୁଁ ଦେଖୁଛି NGTରେ ବହୁତ କମିଟି ହେଉଛି। ଅନେକ କମିଟି ବହୁତ ଜିନିଷରେ ସେନ୍ସିଟିଭ୍, ଯେଉଁମାନେ ପରିବେଶ କଥା, ପ୍ରକୃତି କଥା, ଲୋକଙ୍କ କଥା ଶୁଣିକରି ମତ ଦିଅନ୍ତି। ଅନେକ କମିଟି ମଧ୍ୟ ସରକାରଙ୍କ ସପୋର୍ଟ ଦିଅନ୍ତି ଅନ୍ଧ ଭାବରେ। ମୁଁ ଆଜି ଆଶା କରିବି ଏବଂ ଅନୁରୋଧ ବି ଏବଂ ନିବେଦନ କରିବି, NGTର ଅଧିକାଂଶ ସଭ୍ୟ ଓଡ଼ିଶା ସରକାରଙ୍କ, ତେଣୁ କମ୍ ସେ କମ୍ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଯେଉଁ ଗୋଟେ ଏକ ଜୁଡ଼ିସିଆଲ ବଡ଼ି, ଯେଉଁ ବିଶ୍ୱାସର ସହିତ ସେ କମିଟି କରିଛନ୍ତି, କମିଟିର ଅଧିକାଂଶ ମେମ୍ବର ସରକାରୀ ଅଫିସର ଭିତରେ ମଧ୍ୟ ଆମେ ଆଶା କରିବା ଏବଂ ଅନ୍ତତଃ କମ୍ ସେ କମ୍
ଆଇଲେଣି, ଏକ୍ଜିଟ୍ ପୋଲ୍ ଆସିଗଲା।
ଭୁବନେଶ୍ୱର ପାଇଁ, ଭୁବନେଶ୍ୱରର ବାୟୁମଣ୍ଡଳ, ଜଳବାୟୁ ବାୟୁମଣ୍ଡଳକୁ ଶୀତଳ ରଖିବା ପାଇଁ ଏବଂ ବାୟୋଡାଇଭର୍ସିଟି ରଖିବା ପାଇଁ ଏବଂ ଏଇଟା ଗୋଟେ ଇକୋଲୋଜିକାଲ ସେନ୍ସିଟିଭ୍ ଏରିଆ, ତାକୁ ରଖିବା ପାଇଁ କମ୍ ସେ କମ୍ NGTର କମିଟିର ମେମ୍ବରମାନଙ୍କୁ ମୋର ଅନୁରୋଧ, ସେମାନେ ସିନସିୟରଲି, ଡେଡିକେଟେଡ୍ ଭାବରେ, ନ୍ୟାୟ ଭାବରେ ଏକ ରିପୋର୍ଟ ଦେବେ, ଏ ଆଶା ଆମେ କରୁଛୁ।